ST SC ପାଇଁ କେତେ କହିଲେ?
ST SC ପାଇଁ ରହୁଛି ଲକ୍ଷେ ଟଙ୍କା ଆମର ସବସିଡ଼ି।
ଲକ୍ଷେ ଟଙ୍କା।
ଆଜ୍ଞା।
ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ଆମେ କ'ଣ ଦେଖିବା ଭାଇ? ପ୍ରଥମେ ତ ଭାଇଙ୍କୁ ସ୍ୱାଗତ କରିବି। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଏଇ ଭିଡ଼ିଓଟାରେ କ'ଣ ଦେଖିବା ଆମେ?
ଆମେ ଆକ୍ଚୁଆଲି ଧାନ ପିଟା ମେସିନ୍ ଦେଖିବା, ଥ୍ରେସର ଯେଉଁଟା ଆମେ କହୁଛୁ।
ଆସ। ଆଚ୍ଛା, ଏଇଟା ସବୁ କ'ଣ କ'ଣ କାମ କହିଲେ?
ଏଇଟା ହେଲା ଆପଣଙ୍କର ଧାନ ସଫା କରିବା ପାଇଁ ଯେଉଁ ପିଟା ମେସିନ୍
ହଁ, ଆଜ୍ଞା, ମାନେ ଯେଉଁ ଧାନ କାଟିଲେ, କାଟି ସାରିଲା ପରେ।
ପରେ ଯେଉଁ ବାନ୍ଧିକି ଏକାଠି କରିକି ଯେଉଁ ପିଟୁଛନ୍ତି।
ହଁ ଆଜ୍ଞା, ତ
ଆଉ ଇଏ ହେଲା ଆମର ଗିଲ୍ କମ୍ପାନୀର।
ଗିଲ୍ କମ୍ପାନୀର, ସବୁ ଗିଲ୍ କମ୍ପାନୀର ଆସିବ।
ଆଜ୍ଞା ହଁ, ସବୁ ଗିଲ୍ କମ୍ପାନୀ।
ଦେଖେଇ ଦିଅନ୍ତୁ ଭାଇ, ସବୁ ଦେଖେଇ ଦିଅନ୍ତୁ। ସବୁ ଟୋଟାଲ ଆପଣମାନେ ଗିଲ୍ କମ୍ପାନୀର ପାଇଯିବେ। ଏଇଟା ବେଷ୍ଟ କମ୍ପାନୀ ନା? ବେଷ୍ଟ କମ୍ପାନୀ।
ହଁ, ବେଷ୍ଟ କମ୍ପାନୀ। ଆଉ ଏଇଟା ତ ଆମେ ୟାର ପୁରା ଆଭେଲେବୁଲ୍ ପୁରା ରହୁଛି ଗିଲ୍ର।
ଆଜ୍ଞା ଆଜ୍ଞା
ଆଉ ମାର୍କେଟ ବି ଭଲ ଚାଲିଛି, ଆଉ ସର୍ଭିସ୍ ବି ବଢ଼ିଆ ପାଉଛନ୍ତି।
ଆଜ୍ଞା, ଆଉ
ଏମିତି କଷ୍ଟମର ନେଇକି କେହି ହାରାସମେଣ୍ଟ ହେଉନାହାନ୍ତି। ଆଉ ସମସ୍ତେ କହୁଛନ୍ତି ଯେ ଗିଲ୍ ବହୁତ ଭଲ ବୋଲି କମ୍ପାନୀ ବୋଲି, ଆଉ ସମସ୍ତେ ବହୁତ ହିଁ ଭଲ କହୁଛନ୍ତି।
ଭଲ କମ୍ପାନୀ। ଆଜ୍ଞା ହଁ, ତେଣୁ ଆଜ୍ଞା, ତ ଏଇ ମାନେ ଆକ୍ଚୁଆଲି ମେସିନ୍ର କ'ଣ ଫେସିଲିଟି, ମାନେ କ'ଣଟା ପାଇଁ ଆପଣମାନେ ଧର ନେବା ପାଇଁ ଚାହାନ୍ତି କେହି, ତ କ'ଣଟା ଫେସିଲିଟି ପାଇବେ?
ଆଜ୍ଞା, ଫେସିଲିଟି ରହିବ, ଯଦି କିଛି ପ୍ରୋବ୍ଲେମ୍ ହେଇଗଲା ବି ମେସିନ୍ରେ, ଆମେ ଯାଇକି ହୋମ୍ ସର୍ଭିସ୍ ଦେଇ ଦେଉଛୁ।
ଘରକୁ ଯାଇକି ଆପଣମାନେ ଯାଇକି।
ଘରକି ଯାଇକି ଆମେ ହୋମ୍ ସର୍ଭିସ୍ ଦେଇ ଦେଉଛୁ। ଆଉ କିଛି ବି ପ୍ରୋବ୍ଲେମ୍ ହେଉଛି ଯଦି, ସେଇଟା ଆମେ ସେମାନଙ୍କୁ ଅସୁବିଧାରେ ପକାଉନୁ, ହୋମ୍ ସର୍ଭିସ୍ ପୁରା ଆଭେଲେବୁଲ୍ ପାଇପାରୁଛନ୍ତି।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା। ତାହେଲେ ଦେଖନ୍ତୁ, ଆପଣମାନେ ଯଦି ଗୋଟେ ମେସିନ୍ ନେଇକି ଯାଆନ୍ତି, ତାହେଲେ ଆପଣଙ୍କୁ ଏଇଠି ଯଦି ଆଣିପାରୁନାହାନ୍ତି, ତ ଭାଇ କହିଲେ ଯାହା ସେ ନିଜେ
ନା, ଆଣିବା କିଛି ଆବଶ୍ୟକ ଯେତିକି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଆପଣ ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚିବେ, ସେମିତି କିଛି ମାନେ ନାହିଁ।
ପହଞ୍ଚେଇବ। ହଁ,
ଆମେ ହୋମ୍ ସର୍ଭିସ୍ ଯାଇକରି ହିଁ ନିଜେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବା।
ନିଜେ। ଆଚ୍ଛା, ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ବେଶୀ ଡେରି ନ କରିକି ଭାଇଙ୍କ ସହିତ କଥା ହେବା, ପଚାରି ନେବା କ'ଣ କ'ଣ ଏହାର ପ୍ରାଇସ୍ କେତେ କ'ଣ ଅଛି, ଆଉ କେତେ ମାନେ ଫ୍ୟାନ୍ ହିସାବରେ ଏହାର ଦାମ ଅଛି ନା ଭାଇ?
ହଁ, ୟାର ଆମର 6 ଫ୍ୟାନ୍ରୁ କରି 9 ଫ୍ୟାନ୍ ମଧ୍ୟ ରହିଛି, କିନ୍ତୁ ପ୍ରାୟ 9, ହଁ, କିନ୍ତୁ ପ୍ରାଇସ୍ ଅଲଗା ଅଲଗା ରହିଛି ଫ୍ୟାନ୍ ଅନୁସାରେ।
ଆଚ୍ଛା, 6ରୁ 9 ଫ୍ୟାନ୍ ପର୍ଯ୍ୟନ୍ତ। ଆଚ୍ଛା ଆଜ୍ଞା, ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ଗିଲ୍ କମ୍ପାନୀ। ଆଉ ଏଇଟା ଆପଣମାନେ ଟ୍ରାକ୍ଟରରେ ଲଗେଇକି ନେଇପାରିବେ, କୌଣସି ବିଲକୁ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଠି
ଚକ ବି ବଡ଼ ଚକ ଲାଗିଛି, କିଛି ଅସୁବିଧା ନାହିଁ।
ଦେଖାଇ ଦିଅନ୍ତୁ। ଏ ଦେଖନ୍ତୁ, ବଡ଼ ଚକ ଲାଗିଛି ଏଇଠି,
7 9ର ଅଛି, କିଛି ଅସୁବିଧା ନାହିଁ।
7 9ର।
ଆଜ୍ଞା,
ଆଚ୍ଛା, ଆଉ ଏଠି କେତେଟା ଫ୍ୟାନ୍ ଲାଗିଛି ଭାଇ, ଟିକେ କହିଦିଅନ୍ତୁ।
ଏଇଟା 7ଟା ଫ୍ୟାନ୍ ଲାଗିଛି।
ଆଚ୍ଛା
ଫ୍ୟାନ୍ ଏଇଟା ଗୋଟେ 1 ନମ୍ବର ଫ୍ୟାନ୍ ହେଉଛି, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏଇଟା 5 ନମ୍ବର, ଏଇଟା 6 ନମ୍ବର, ଏଇଠି ପଛରେ ଅଛି 7 ନମ୍ବର।
ଆଜ୍ଞା, ଆଚ୍ଛା ଆଜ୍ଞା, 6 ନମ୍ବର। ଆଚ୍ଛା, ଏଇଟା ଗୋଟେ ଦେଖେଇ
ଏଇଠି ନମ୍ବର ଅନୁସାରେ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇଦେବେ କି ଫ୍ୟାନ୍ ଗୁଡ଼ା କେତେ କ'ଣ ଅଛି।
ଦିଅନ୍ତୁ। ଏଇ ଦେଖନ୍ତୁ, ସବୁ ନମ୍ବରିଂ ହେଇଛି, 2, 3, 4, 5, 6, ଏଇଟା ଗୋଟେ ଆପଣଙ୍କର 7, 7ଟା ଫ୍ୟାନ୍ ଲାଗିଛି।
ଆଜ୍ଞା,
ତ ଏହାର ପ୍ରାଇସ୍ଟା କେତେ କ'ଣ ରହୁଛି ଭାଇ?
ଏହାର ପ୍ରାଇସ୍ ରହୁଛି 2,65,000।
2,65,000।
ଏହାର ମଧ୍ୟ ସବସିଡ଼ି ରହୁଛି, ସବସିଡ଼ି ରହୁଛି।
ଏହାର ବି ସବସିଡ଼ି ହେଇଯିବ? ଆଚ୍ଛା, କେତେ କ'ଣ ଦେବାକୁ ପଡ଼ିବ, କେତେ କ'ଣ ଆସୁଛି ସବସିଡ଼ି ଏହାର?
ଏହାର ଯଦି ST SC ହେଉଛି ଲକ୍ଷେ ଆସିଛି ସବସିଡ଼ି, ଆଉ ଜେନେରାଲରେ ରହୁଛି 80,000 ଟଙ୍କା।
ହଁ, ଆଚ୍ଛା, ST SC ପାଇଁ କେତେ କହିଲେ?
ST SC ପାଇଁ ରହୁଛି ଲକ୍ଷେ ଟଙ୍କା ଆମର ସବସିଡ଼ି।
ଲକ୍ଷେ ଟଙ୍କା।
ଆଜ୍ଞା, ଆଉ ଜେନେରାଲ ଇଏ ପାଇଁ ରହୁଛି ଆମର 80,000 ଟଙ୍କା।
ଆଉ ଆଚ୍ଛା,
ଯଦି କୌଣସି ଜେନେରାଲ ଲୋକ ହେଉଛନ୍ତି କି ଲେଡ଼ିସ୍ ନାଁରେ ଗାଡ଼ି ଅଛି, ସେ ମଧ୍ୟ ଲକ୍ଷେ ଟଙ୍କା ପାଇଯିବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ ପାଇଯିବ। ଆଚ୍ଛା, ତାରୁ ମାନେ ହଁ
ଲେଡ଼ିସ୍ ନାଁରେ ରହିଲେ ହିଁ ଗାଡ଼ି ହେବ।
ଆଜ୍ଞା, ତ ସେଇ ଯେଉଁ ସବସିଡ଼ି କଟିକି ଯାହା ବଞ୍ଚିଲା ସେଇଟା ଆପଣମାନେ ଜାଣନ୍ତୁ, ସେତିକି ପଇସା ଦେଇକିନା ଆପଣମାନେ ଏଇଟାକୁ ଘରକୁ ନେଇକି ଯାଇପାରିବେ। ତ ନେକ୍ସଟ ଦେଖିବା ଚାଲନ୍ତୁ।
ଏଇଟା ହେଲା ଆମର, ଏଇଟା ନୂଆ ମଡ଼େଲ ଆସିଛି।
ଏଇଟା ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ। ଆଚ୍ଛା, ଏଇଟା ବି ସେଇ ଇଏ କମ୍ପାନୀର ନା ଗିଲ୍ର?
ହଁ, ଗିଲ୍ କମ୍ପାନୀର।
ଆଚ୍ଛା, 8ଟା ଫ୍ୟାନ୍।
ଇଏ ହେଲା 8 ଫ୍ୟାନ୍। ହଁ, ୟାର 8ଟା ଫ୍ୟାନ୍। ଏଠି ଷ୍ଟିକର ଗୁଡ଼ା ଇଏ ହେଇଯାଇଛି, କିନ୍ତୁ ଇଏ 8 ଫ୍ୟାନ୍ ଆପଣ ଦେଖିପାରୁଛନ୍ତି, 8 ଫ୍ୟାନ୍ ପର୍ଯ୍ୟନ୍ତ ଅଛି।
ଆଚ୍ଛା ଆଜ୍ଞା ଆଜ୍ଞା।
ୟାର ଗୋଟେ ନୂଆ ମଡ଼େଲ କରିଦେଇଛି ଯେ କ୍ୟାରିୟର ମଡ଼େଲ, ଉପର କ୍ୟାରିୟର ମଡ଼େଲ କରିଦେଇଛି।
ଆଚ୍ଛା, ଉପରେ କ୍ୟାରିୟର ଲାଗିଛି।
ଆପଣ ଧାନ ପିଟିଲା ବେଳେ ଆପଣଙ୍କୁ ତ ସାମାନ୍ୟ ତିରପାଲ ଗୋଟେ ଧରିବା ପାଇଁ ପଡ଼ିବ, ଗାମଲା ଗୋଟେ ଧରୁଛନ୍ତି ଆପଣ, ତ ସେଇଟା ଆପଣ ଉପରେ ରଖିକି ଆରାମରେ ନେଇପାରିବେ, କିଛି ଅସୁବିଧା ନାହିଁ,
ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଡିଲି ଫିଲି କିଛି ରଖିଦେଲା ମାନେ ଆପଣମାନେ ସେଇଠି ଉପରେ।
ଆପଣ ନେଇପାରିବେ।
ଆଜ୍ଞା,
ଆଉ ୟାର ପ୍ରାଇସ୍ ରହୁଛି ଆପଣଙ୍କର 2,80,000 ଟଙ୍କା।
2,80,000। ତ ଏପଟ ବି ଦେଖେଇ ଦିଅନ୍ତୁ ଭାଇ।
ଆଉ ସବସିଡ଼ି କଥା ସେଇ ସେମ୍ ଅଛି।
ସେମ୍ ଲାଖେ ଆସିବ।
ହଁ
ଆଉ ST SC ପାଇଁ କେବଳ, ଆଉ ଜେନେରାଲ ପାଇଁ ହେଲେ 80,000 ଆସପାସ ଆସିବ।
ହଁ, ST SC ପାଇଁ ସେଇ ହଁ 80,000 ପୁରା ଆସିବ।
ଆଚ୍ଛା ଆଜ୍ଞା, ତ ସେଇଠୁ ଆପଣମାନେ ମାଇନସ୍ କରିଦିଅନ୍ତୁ, ଯାହା ପଡ଼ୁଛି ସେଇ କେସ୍ରେ ଆପଣମାନେ ନେଇପାରିବେ। ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ, ଆମେ କୋଟେସନ୍ ଦେଇପାରିବା। ଯଦି ଆପଣଙ୍କର କେଉଁ ବ୍ୟାଙ୍କ ସହିତ କ'ଣ ଇଏ ଅଛି, ତ ଆମେ କୋଟେସନ୍ ଦେବା ପାଇଁ ରେଡ଼ି ଅଛୁ।
ଆଚ୍ଛା, ରେଡ଼ି ଅଛନ୍ତି।
ଆଉ ଆପଣ ଯଦି ଏବେ ଚାହୁଁଛନ୍ତି ବୁକିଂ କରିବା ପାଇଁ, ଆମର ବୁକିଂ ଚାଲିଛି, ଆପଣ ବୁକିଂ କରିକି ଆପଣ କାମ ଆଗେଇ ପାରିବେ।
ଆଜ୍ଞା ଆଜ୍ଞା। ତ ଦେଖିବା ନେକ୍ସଟ ଦେଖନ୍ତୁ ଏପଟେ। ଏଇଟା ଦେଖନ୍ତୁ ଗୋଟେ ଗିଲ୍ କମ୍ପାନୀର ହିଁ, ମାନେ ଏଠି ସବୁ ଗିଲ୍ କମ୍ପାନୀର ଆଭେଲେବୁଲ୍ ଅଛି।
ହଁ, ସବୁ ଗିଲ୍ କମ୍ପାନୀ 6 ଫ୍ୟାନ୍ରୁ ଆପଣ 9 ଫ୍ୟାନ୍ ପର୍ଯ୍ୟନ୍ତ ସବୁ ପାଇପାରିବେ।
ଆଜ୍ଞା, ଯେତେ ମାନେ 9 ଫ୍ୟାନ୍ ପର୍ଯ୍ୟନ୍ତ ଆଭେଲେବୁଲ୍। ଆଜ୍ଞା, ତ ଏପଟେ ବି ଦେଖେଇ ଦିଅନ୍ତୁ ଭାଇ ଭଲ ଭାବରେ। ଆଉ ଏହାର ଲାଇଫ୍ ବିଷୟରେ ଜାଣିବା ଆମେ। ଭାଇ, ଏଇଠି କେତେଟା ଫ୍ୟାନ୍ ଲାଗିଛି?
ଇଏ 7 ଫ୍ୟାନ୍, ସେଇ ଯେଉଁଟା ଦେଖିଥିଲେ
ଆଚ୍ଛା, ଏଇଟା ବି ସେଇ 7 ଫ୍ୟାନ୍।
7 ଫ୍ୟାନ୍।
ଆଚ୍ଛା
ଆଉ ଗୋଟେ 8 ଫ୍ୟାନ୍ର ଆମର ଅଛି ପ୍ଲେନ୍ ମଡ଼େଲଟା, ସେଇଟା ଆସନ୍ତୁ ଦେଖିଦେବା।
ଆଚ୍ଛା ଆଜ୍ଞା, ଚାଲନ୍ତୁ ଏପଟେ। ଏଇ ଦେଖନ୍ତୁ, ଢେର ସାରା ଆପଣମାନେ ଏଠି ପାଇଯିବେ।
ଏଇଟା ଯେଉଁ 8 ଫ୍ୟାନ୍ ମୁଁ କ୍ୟାରିୟର ମଡ଼େଲ କହିଥିଲି, ହଁ, ଇଏ 8ଟା ଫ୍ୟାନ୍ ଅଛି।
ଏଇଟା 8ଟା ଫ୍ୟାନ୍ ଲାଗିଛି।
ଆପଣଙ୍କୁ 8 ଫ୍ୟାନ୍ ବି ମୁଁ ଦେଖେଇଦେବି, କିଛି ଅସୁବିଧା ନାହିଁ।
ଆଚ୍ଛା ଆଜ୍ଞା।
ଇଏ ସେଇ 8 ଫ୍ୟାନ୍ ଦେଖିଥିଲେ, ଇଏ ସେଇ 8 ଫ୍ୟାନ୍, କିନ୍ତୁ ଇଏ ଆପଣଙ୍କର 2,70ରେ ଆସିଯିବ।
ଆଚ୍ଛା
ଇଏ
ଆଚ୍ଛା, ଏଇଟା ଟିକେ ଅଧିକ କମ୍।
ଅଧିକ ନାହିଁ, ତା ପାଖରୁ 10,000 କମ୍ ଅଛି, କିନ୍ତୁ ୟାର ପ୍ଲେନ୍ ମଡ଼େଲ ଅଛି ଇଏ, ଆଉ ସେଇଟା କ୍ୟାରିୟର ମଡ଼େଲ ଥିଲା ଆପଣ ଯେଉଁଟା ଦେଖିଥିଲେ।
ହଁ, କମ୍ ଅଛି। ଏଇଟା ପ୍ଲେନ୍ ମଡ଼େଲ। ଆଚ୍ଛା ଆଚ୍ଛା, ହଁ, ସେଇଠି ଏଠି ଦେଖନ୍ତୁ କ୍ୟାରିୟର ଲାଗିନାହିଁ, ତେଣୁକରି ଟିକେ କମ୍ ଅଛି। ଆଉ ପୂର୍ବ ଯେଉଁ ଭିଡ଼ିଓଟା ଦେଖେଇଥିଲି 8ଟା ଫ୍ୟାନ୍ର, ଆଉ ଏଇଠି ଟିକେ ସେଇ ପାଇଁ କମ୍ ଅଛି। ଦେଖେଇ ଦିଅନ୍ତୁ ଏପଟେ ବି।
ଏଇଟା ଦେଖି ନିଅନ୍ତୁ, ଏପଟେ ଫ୍ୟାନ୍ ଲେଖା ହେଇଛି,
ଆଉ ଏପଟେ ଦେଖେଇ ଦିଅନ୍ତୁ ଫ୍ୟାନ୍ ଗୁଡ଼ା ସବୁ। 1 2 3 4 5 6 7 8ଟା ଫ୍ୟାନ୍।
8ଟା ଫ୍ୟାନ୍ ରହିଛି।
ଆଜ୍ଞା, କେତେ କହିଲେ ସାର୍ ୟାର ଅନରୋଡ଼ ପ୍ରାଇସ୍ଟା?
ଏହାର ଅନରୋଡ଼ ପ୍ରାଇସ୍ ହେଇଗଲା 2,70,000।
2,70,000।
ଆଜ୍ଞା, ସବସିଡ଼ି ତ ଯାହା କହିଛି ଆଗରୁ ସେଇ ସେମ୍ ସବସିଡ଼ି, ଆଉ general ପାଇଁ 80,000।
ଆଉ ଆଜ୍ଞା ଲାଖେ ରହିବ ST SC ପାଇଁ, ଆଉ OBC ପାଇଁ 80,000। ତ ସେଇଠୁ ମାଇନସ୍ କରିଦିଅନ୍ତୁ, ଯାହା ହେଲା ସେଇଟା ଆପଣଙ୍କର ପଡ଼ିବ।
ଆଜ୍ଞା,
ଆଉ ଦେଖିବା ଚାଲନ୍ତୁ। ଆଉ ଟିକେ କହିଦିଅନ୍ତୁ, ସମସ୍ତେ ତ ଜାଣିନଥାନ୍ତି ଭାଇ, ଏଇଟା କ'ଣ ଟିକେ କହିଦିଅନ୍ତୁ ଟିକେ, କ'ଣ ହୁଏ ଏଇଠି?
ଏଇଟା ହେଲା ଆମର 1 ନମ୍ବର ଫ୍ୟାନ୍, ଯାହାକି ଏଇଥିରେ ଆମର ପାଳ କି କୁଟା କହିଲେ ଆପଣ ବୁଝିବେ, ସେଇଟା ବାହାରିଯାଏ, କୁଟା ବାହାରିଯିବ।
ଆଜ୍ଞା। ଆଚ୍ଛା, ଏଇ ପଟୁ ମାନେ କୁଟା ଫୁଟା ସବୁ ବାହାରିଯିବ,
ଆଉ ଏଗୁଡ଼ାରେ ଆପଣଙ୍କର ଯାହା ରହିଲା ଧାନର ଯେଉଁ କେଚଳା ଅଂଶ ଏସବୁ ବାହାରିଯିବ, ଆଉ ଏଇ ଜାଗାରେ ଆପଣଙ୍କର ଫ୍ରେଶ୍ ଧାନ ବାହାରିଯିବ।
ଗୁଣ୍ଡ ଗୁଣ୍ଡ ଫୁଣ୍ଡ। ଆଜ୍ଞା। ଆଚ୍ଛା
ଏଇଠି ପଛରେ ଆପଣଙ୍କର ଫ୍ରେଶ୍ ଧାନ ବାହାରିଯିବ।
ଆଚ୍ଛା, ଏଇଠି ଧାନ ସବୁ ବାହାରେ,
ହଁ, ଏଇଠି ଧାନ ସବୁ ବାହାରିବ, ଏଇଟା ଫ୍ରେଶ୍ ଧାନ ବାହାରିବ।
ଫ୍ରେଶ୍ ଧାନ। ଆଜ୍ଞା, ଆଉ ଏଇଗୁଡ଼ା ସବୁ କେଚଡ଼ା, ହଁ, ଛୋଟ ବଡ଼ ଇଏ
ଏଇସବୁ ଯାହା କେଚଡ଼ା ରହୁଛି, ଛୋଟ ବଡ଼ ଗୁଣ୍ଡ ଡଷ୍ଟ ଯାହା ରହୁଛି ଏସବୁ
ହଁ ଆଜ୍ଞା, ଏପଟୁ ସବୁ ଡଷ୍ଟ ଗୁଡ଼ା ବାହାରିବ।
ବାହାରିଯିବ।
ଆଜ୍ଞା, ଆଉ ଏଇଟା ବି,
ଇଏ ହଁ, ସେଇଟା ବି ଡଷ୍ଟ ଗୁଡ଼ା ବାହାରିଯିବ,
ହଁ, ଏଇଟା ଦେଖନ୍ତୁ, ଏଇଗୁଡ଼ା ଉଠେଇଦେବେ, ସେମ୍ ସେମ୍ ଅଛି। ଦେଖନ୍ତୁ, ଏଇସବୁ ମାନେ କେଚଡ଼ା ଜିନିଷ ଯେଉଁଗୁଡ଼ା ସେଇଗୁଡ଼ା ସବୁ।
ସେଇଗୁଡ଼ା ହିଁ ବାହାରିଯିବ,
ଆଜ୍ଞା, ଆଉ ସେଇପଟେ ଦେଖେଇଥିଲି ଯାହା ଭାଇ, ସେପଟେ ଆପଣଙ୍କର ମାନେ ଭଲ ଧାନ ସବୁ ବାହାରିଯିବ।
ଭଲ ଧାନ।
ଆଉ ଏଇଟା କ'ଣ କେତେ ମାନେ ମେସିନରେ ଚଲେଇବାକୁ ପଡ଼ିବ ନା କ'ଣ ଭାଇ? ଏଇଟା ଷ୍ଟାର୍ଟ ହେଇଯିବ ଆପେ?
ଇଏ ଆପଣଙ୍କର ଏପଟେ ଆସନ୍ତୁ,
ହୁଁ।
ଏଇଟା ଆପଣଙ୍କର ଏଇଟା ଆମର ଟ୍ରାକ୍ଟର ସହିତ କନେକ୍ଟ ହେବ।
ଆଚ୍ଛା, ଟ୍ରାକ୍ଟର ସହିତ।
ଏଇଠି ସାଫ୍ଟ ଲାଗିବ,
ହୁଁ
ଟ୍ରାକ୍ଟରର ପିଟିଓ ଆଉ ୟାର ଇଏ ସାଫ୍ଟଟା ଏଇଠି କନେକ୍ଟିଂ ହେବ।
ହୁଁ ହୁଁ।
ତ PTO ଯେତିକି ଯେତିକି ସ୍ପିଡ଼ ବୁଲିବ, କିନ୍ତୁ ସେତିକି ନେବା ଦରକାର ନାହିଁ। ଆମକୁ 12ରୁ 13 RPM ମଧ୍ୟରେ ହିଁ ଧାନ ପିଟିବାର ଅଛି।
ଆଚ୍ଛା ଆଜ୍ଞା। ତ ଯେକୌଣସି ଟ୍ରାକ୍ଟରରେ ଆପଣମାନେ
ଯେକୌଣସି ଟ୍ରାକ୍ଟରରେ ଆପଣମାନେ ନେଇକି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ୟୁଜ୍ କରି, ଆଜ୍ଞା ଆଜ୍ଞା। ତ ଆପଣମାନେ ଟ୍ରାକ୍ଟର ସହିତ କନେକ୍ସନ୍ କରିକି ଆପଣମାନେ ଏଇ ମେସିନ୍ଟିକୁ ଚଲେଇ ପାରିବେ, ହେଲା। ଆଉ ନେକ୍ସଟ ଦେଖିବା, ଆଉ କେତେ ଇଏର ଦେଖିବା ଭାଇ?
6 ଫ୍ୟାନ୍।
6 ଫ୍ୟାନ୍ର।
ଏଇଟା ହେଇଗଲା ଆମର 6 ଫ୍ୟାନ୍।
ଏଇଟା ଦେଖନ୍ତୁ, 6 ଫ୍ୟାନ୍ର ଆଜ୍ଞା।
6 ଫ୍ୟାନ୍।
ଆଉ ଏହାର ଲାଇଫ୍ ବିଷୟରେ ଟିକେ କୁହନ୍ତୁ ଭାଇ।
ଏହାର ଲାଇଫ୍ ବିଷୟରେ ତ
ଏଇଟା କେତେ RPMର ଆସୁଛି?
ଏଇଟା ତ 750 RPM ଲେଖିଛନ୍ତି।
ଆଚ୍ଛା, 750 RPMର
RPM ସବୁ ଲେଖା ହେଇଛି, ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଉ ଏଇଟା ବି ସେଇ ସେମ୍ ଫର୍ମୁଲା, ଟ୍ରାକ୍ଟରରେ ଆପଣମାନେ କନେକ୍ସନ୍ କରିକି ଏହାକୁ ଚଲେଇ ପାରିବେ।
ସେମ୍ ଫର୍ମୁଲା, ସେଇ ଚଲେଇ ପାରିବେ। ଆଉ ସବସିଡ଼ି ମଧ୍ୟ ୟାର ବି ସେଇ ସେମ୍।
ଆଚ୍ଛା, ସେମ୍ ରହିବ ଆଜ୍ଞା। ଆଉ
ଖାଲି ୟାର ପ୍ରାଇସ୍ ରହୁଛି ଆପଣଙ୍କର 2,45,000।
ହଁ, ଆଚ୍ଛା, ଏହାର ପ୍ରାଇସ୍ ହେଉଛି 2,45,000।
ଆଜ୍ଞା।
ଆଉ ଏହାର ଫ୍ୟାନ୍ କେତେଟା ରହୁଛି ସାର୍?
6ଟା ରହୁଛି ୟାର।
6ଟା ଫ୍ୟାନ୍।
ଆଜ୍ଞା।
ଆଚ୍ଛା, ଆଉ ଦେଖନ୍ତୁ ଏଠି ମଧ୍ୟ ପୁରା ବଡ଼ ଟାୟାର ଲାଗିଛି ଆଜ୍ଞା।
ଟାୟାର ସବୁ ସେମ୍ ଲାଗିଛି।
ଆଉ ସେମ୍ ଫର୍ମୁଲା ସେଇଭଳିଆ ଯେଉଁ ଭଳିଆ ଦେଖ ଆଜ୍ଞା ଆଜ୍ଞା।
ସେମ୍ ଫର୍ମୁଲା, ଖାଲି ଫ୍ୟାନ୍ର ଡିଫରେନ୍ସ ଯାହା ଆପଣମାନେ ପାଇପାରିବେ ଫ୍ୟାନ୍ ଅନୁସାରେ।
ଆଉ ସେ ସବସିଡ଼ି ମଧ୍ୟ ସେଇଭଳିଆ ହିଁ ରହୁଛି, ଲାଖେ ରହିବ ସବସିଡ଼ି ST SCଙ୍କ ପାଇଁ, ଆଉ OBCଙ୍କ ପାଇଁ ସେଇ 80,000 ଆଜ୍ଞା
80,000 ହିଁ ରହିବ। ଆଉ 9 ଫ୍ୟାନ୍ ଆସୁଛି ଆମର 280।
ଆଜ୍ଞା। ଆଉ ନୋ ଫ୍ୟାନ୍ କେଉଁଠି ଅଛି ସାର୍, ଟିକେ ଦେଖିବ
9 ଫ୍ୟାନ୍ ତ
ଆଜ୍ଞା। ତ ଗାଇଜ୍, I Hope ଆପଣମାନେ ସମସ୍ତେ ବୁଝି ଯାଇଥିବେ ରେଟ୍ ବିଷୟରେ, ଭଲ ମାନେ ଜାଣି ସାରିଥିବେ। ତ ଆପଣମାନେ କେବେ ଆସୁଛନ୍ତି ସୋରୁମକୁ ଆସନ୍ତୁ ଆଉ ନେଇକି ଯାଆନ୍ତୁ ଭଲ ଭଲ ସବୁ କ୍ରେସର ହେଲା।
ଆଜ୍ଞା।
ଆଉ ଆପଣମାନେ ଯେଉଁ କ୍ରେସର ନେବା ପାଇଁ ଚାହାନ୍ତି, ଆପଣମାନଙ୍କୁ ନିଶ୍ଚୟ ଡିସକାଉଣ୍ଟ କରିକି ଦେବେ।
ଆଉ
ଭିଡ଼ିଓ ମାଧ୍ୟମରେ ଯଦି ଦେଖିକି ଆସନ୍ତି ହେଲା, ଭାଇଙ୍କୁ ଭିଡ଼ିଓ ଦେଖେଇବେ, ସେ ନିଶ୍ଚୟ କିଛି ନା କିଛି ମୋ ପାଇଁ ଡିସକାଉଣ୍ଟ କରିକି ଦେବେ।
ନିହାତି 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 ନିହାତି। ଲୋକେସନଟା କହିଦିଅ।
ଆଉ 6ରୁ 9 ଫ୍ୟାନ୍ ପର୍ଯ୍ୟନ୍ତ ଆଭେଲେବୁଲ୍
ଆମ ଆଭେଲେବୁଲ୍ ଅଛି। ଆପଣ ଆମ ଆଡ୍ରେସ୍ ତ ହେଉଛି ଅସନବଣି ମେନ୍ ରୋଡ଼, ଯେଉଁଟାକି ଆମର ବାରିପଦା ମେନ୍ ରୋଡ଼, ଅସନବଣି ଛକ, ITI ଛକ ବା ଗ୍ରିଡ୍ ଛକ କହିଲେ ବି ଲୋକ ବୁଝିଯିବେ।
କହିଦିଅନ୍ତୁ ଆଜ୍ଞା ଆଜ୍ଞା
ଆମ କମ୍ପାନୀ ହେଲା ଜଗଦମ୍ବା ଅଟୋମୋବାଇଲ୍ସ।
ଆଜ୍ଞା। ଆଉ ଏଠି ଆଉ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି ସାର୍?
ଆଭେଲେବୁଲ୍ ତ ଆପଣ ଯାହା ଚାଷ କାମରେ ଲାଗୁଛି ଆମର କୃଷି ଭାଇମାନଙ୍କ ପାଇଁ ଆଭେଲେବୁଲ୍ ସବୁକିଛି ପାଇପାରିବେ। ପାୱାର ଟିଲରଠୁ କରି ରୋଟରଠୁ କରି ଆପଣ ଏନି ଇମ୍ପ୍ଲିମେଣ୍ଟ ପାଇପାରିବେ।
କୃଷି କାର୍ଯ୍ୟରେ ଯେଉଁ ସବୁ। ଆଉ ସାର୍, ମୁଁ ଶୁଣିଥିଲି ଯେ ଏଠି ପୁରୁଣା ଟ୍ରାକ୍ଟର ମଧ୍ୟ ମିଳେ।
ହଁ, ପୁରୁଣା ଟ୍ରାକ୍ଟର ମଧ୍ୟ ମିଳେ ଏବଂ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପୁରୁଣା ଗାଡ଼ି ଆପଣ ଇଏ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କମ୍ପାନୀ ହେଉ ଆପଣ ଏକ୍ସଚେଞ୍ଜ କରିପାରିବେ।
ହଁ, ଏକ୍ସଚେଞ୍ଜ ମଧ୍ୟ ହେଇଯିବ। ଆଚ୍ଛା,
ଟ୍ରାକ୍ଟରର ରେଟ୍ ଅନୁସାରେ ଆପଣଙ୍କୁ ପ୍ରାଇସ୍ ଦିଆଯିବ। ଆପଣଙ୍କର ଯାହା ଟ୍ରାକ୍ଟରର ଭ୍ୟାଲିଡ଼ିଟି ରହିବ, ସେଇ ଆକାରରେ ଆପଣ ଆମ ପାଖରୁ ଏକ୍ସଚେଞ୍ଜ କରିକି ଜଣ୍ଡିୟର ଗାଡ଼ି ନେଇପାରିବେ।
ଭ୍ୟାଲୁ, ହଁ ଆଜ୍ଞା ହଁ। ତ ଏଠି ଟ୍ରାକ୍ଟର ମଧ୍ୟ ମିଳୁଛି, ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମଧ୍ୟ ପାଇଯିବେ, ନୂଆ ଜନ୍ ଡିୟର ଟ୍ରାକ୍ଟର ମଧ୍ୟ ପାଇଯିବେ, ପାୱାର ଟିଲର ପାଇଯିବେ ଆପଣମାନେ, ରୋଟର ପାଇଯିବେ, ଆଉ ପାଣି ଟାଙ୍କି ପାଇଯିବେ, ଅଲ୍ ଟୋଟାଲ ଚାହୁଁଛନ୍ତି
ଟ୍ରଲି ଅଲ୍ ଯାହା ଆପଣଙ୍କ ଟ୍ରାକ୍ଟର ସହିତ ଇମ୍ପ୍ଲିମେଣ୍ଟ ଲାଗୁଛି, ଆପଣ ସବୁକିଛି ପାଇଯିବେ।
ପାଇଯିବେ। ତ I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ମାନେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଭଲ ସବୁ କମେଣ୍ଟ କରନ୍ତୁ। ଆଉ କେବେ ଆସୁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ଯେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଭାଇ ଯାହା କହୁଛନ୍ତି ତାର ପ୍ରାଇସ୍ ବିଷୟରେ ଜାଣିବା ଆଉ କେଉଁ ମଡ଼େଲର, କେତେ ଇୟର୍ର।
ଆଜ୍ଞା।
ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ରଖିବା। ନମସ୍କାର।